ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଥିଲୁ ଟିକେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ଫ୍ୟାମିଲି ଟ୍ରିପ୍ ଟିକେ ହେଇନଥିଲା, ସେଥିପାଇଁ ଭାବିଲୁ ଟିକେ ଫ୍ୟାମିଲି ଟ୍ରିପ୍ କରିଦେବୁ। ପ୍ଲେସ୍ଟାକୁ ଦେଖି ତ ଆପଣମାନେ ଜାଣିସାରିବେନି ଆମେ କେଉଁଠିକି ଆସିଛୁ। ହଁ, ଆପଣମାନେ ବି ଯାହା ଭାବୁଛନ୍ତି, ଆମେ ବି ସେଇଠିକି ଆସିଛୁ, ମାନେ ଆମ ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ତୀର୍ଥ ଜାଗା ପ୍ରମୁଖ। ତ ସେଠାକୁ ଆମେ ଆଜି ଆସିଛୁ। ଆଉ ଭୋଗ କିଣି ସାରି ଆମେ ଆମର ପାହାଡ଼ ଚଢ଼ିବା, ମାନେ ପାହାଚ ଚଢ଼ିବା ଯାତ୍ରାଟା ଏବେ ଆରମ୍ଭ କରୁଛୁ। ତ ପ୍ରଥମେ ପ୍ରଥମେ ଟିକେ ମଜାମସ୍ତି ହେଉଛି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି ଏମାନଙ୍କର ଅବସ୍ଥା। ଏଇ ଯେଉଁ ଛୋଟ ପିଲାଟିକୁ ଆପଣ ଦେଖିଲେ, ତାର ବଢ଼ିଆ, ସିଏ ପୁରା ସବୁବେଳେ ତା ବାପା ସହିତ ଯାଉଛି, ତା ମା ସହିତ ଯାଉଛି। ଆମେ ସବୁ ଚାଲି ଚାଲି ଯାଉଛୁ। ମୁଁ ବି ଭାବୁଛି ମୁଁ ବି ଛୋଟ ହେଇଛି, ମୁଁ ବି ତା ଭଳିଆ ଯିବି। ତାପରେ ଆମର ଏଇ ଲାଜକୁଳିକୁ ଦେଖନ୍ତୁ, ସେମାନେ ସବୁ ଗୋଟେ ଗୋଟେ ସେଲିବ୍ରିଟି ମୁହଁ ଦେଖିବେନି କେମିତି ହେଉଛନ୍ତି। ତ ଆମର ହିରୋଇନ୍ ତ ଏବେ ଆଗରେ ଚାଲିଛି। ମୁଁ ଭାବିଲି ମୁଁ ବି ତା ପଛରେ ଟିକେ ଷ୍ଟାଇଲ୍ ମାରିଦେଇକି ଯିବି। ପ୍ରଥମେ ପ୍ରଥମେ ଟିକେ ଷ୍ଟାଇଲ୍ ମାରିଦେବା, ତାପରେ ଯାହା ହେବ ଦେଖାଯିବ। ତ ମୁଁ ବି ଟିକେ ଷ୍ଟାଇଲ୍ ମାରି ମାରି ଚାଲିଗଲି। ଆଉ କିଛି ବାଟ ଗଲା ପରେ ଟିକେ ମିନି ୱାଟରଫଲ୍ ଦେଖିବାକୁ ପାଇଁ ମିଳିଲା। ତ ସେଠାରେ ଦେଖି ଟିକେ ଖୁସି ଅନୁଭବ ହେଲା। ଏତେ କଷ୍ଟ କରି ଆସିଛୁ, ଟିକେ ମିନି ୱାଟରଫଲ୍ ତ ଦେଖାଗଲା। ତାପରେ ଦେଖା ହେଇଥିଲେ ମା ତାରିଣୀ, ତାଙ୍କୁ ଟିକେ ଦର୍ଶନ କରି ଆମେ ଆଗକୁ ବଢ଼ିଥିଲୁ। ପ୍ରଥମେ ଯେଉଁ ଷ୍ଟାଇଲ୍ ମାରିଥିଲି, ଏବେ ସେଇ ଷ୍ଟାଇଲ୍ ବାହାରୁଛି ଦେଖନ୍ତୁ। ଆଉ ଏବେ କିଛି ଷ୍ଟାଇଲ୍ ନାହିଁ, ଏବେ କେବଳ କଷ୍ଟ ହିଁ କଷ୍ଟ ଲାଗୁଛି। ଏତେ କଷ୍ଟ କରି ଆସି ସାରିବା ପରେ ଦେଖା ହେଇଥିଲେ ଆମର ପବନପୁତ୍ର ହନୁମାନ, ତାଙ୍କୁ ବି ଟିକେ ଦର୍ଶନ କରିଦେଇଥିଲୁ। ତାଙ୍କ ମନ୍ଦିର ସାଇଡ଼୍ ଦେଇ ଆପଣ ଯେଉଁ ଗୋଡ଼ ଧୋଇବା ପାଇଁ ଯାଉଛନ୍ତି, ସେ ସାଇଡ଼୍ରେ ବଉଳା ଗାଈର ଚିହ୍ନ, ପାଦ ଚିହ୍ନ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି।
ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ପଛକୁ ଆସିବେ। ଗୋଡ଼ ଧୋଇବା ଜାଗା ତ ସାଇଡରେ ଅଛି ବଉଳା ଗାଈର ପାଦ ଚିହ୍ନ। ତ ଦେଖନ୍ତୁ, ଆସନ୍ତୁ ଦେଖିବା। ଏଇଟା ହଉଛି ବଉଳା ଗାଈର ପାଦ ଚିହ୍ନ, ଲେଖା ବି ହେଇଛି ବଉଳା ଗାଈର ପାଦ ଚିହ୍ନ।
ପଞ୍ଚଲିଙ୍ଗେଶ୍ୱର ମାନେ ପାଣି ଭିତରେ ଆମର ପାଞ୍ଚଟି ଲିଙ୍ଗ ସେ ଶୋଭା ପାଉଛନ୍ତି ତା ଭିତରେ। ତାଙ୍କୁ ସେଠାରେ ପୂଜା କରାଯାଏ ଆଉ ଲୋକମାନେ ସ୍ପର୍ଶ କରି ସେଠାରୁ ଆଶୀର୍ବାଦ ବି ନେଇପାରିବେ। ଆଉ ଆପଣମାନଙ୍କ ଭିତରୁ କିଏ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି ତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ବି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ତ ବହୁତ ସୁନ୍ଦର ଜାଗା। ଖାଲି ପ୍ରଭୁଙ୍କୁ ଦର୍ଶନ କରିବେ, ମା ବଡ଼ମ୍ବାକୁ ଦର୍ଶନ କରିବେନି? ଚାଲନ୍ତୁ ମା ବଡ଼ମ୍ବାକୁ ବି ଦର୍ଶନ କରିବା। ତ ସେଠାରୁ ଆସିବା ପରେ ତ ଆଗକୁ କିଛି ଆସିବେ, ସେଠାରେ ପଡ଼ିବ ମା ବଡ଼ମ୍ବାଙ୍କ ମନ୍ଦିର। ମା ବଡ଼ମ୍ବା ମନ୍ଦିର ଯିବା ରାସ୍ତାରେ ଏମିତି ଆପଣ ଝରଣା ପାଣି ଝରୁଥିବା ପାଇବେ। ତ ବର୍ଷା ଦିନରେ ଏଇଠି ପାଣି ପୁରା ଭର୍ତ୍ତି ହେଇଯାଏ। ଏବେ ଶୀତ ଦିନରେ ପାଣି ବହୁତ କମ୍ ଅଛି। ତ ଆମେ ଯାଇ ପହଞ୍ଚିଗଲୁ ମା ବଡ଼ମ୍ବାଙ୍କ ପାଖରେ। ତ ଆପଣ ଯେଉଁ ଏଇ ପୋଖରୀଟି ଦେଖୁଛନ୍ତି, ଏଇଟା ଅଲୌକିକ ଶକ୍ତିଟି ଅଛି। ଏଥିରୁ ଆପେ ଆପେ ପାଣି ତଳୁ ଉତ୍ପତ୍ତି ହୁଏ, ଯାହାକି ଏଇ ପୋଖରୀର ପାଣି ଲୋକେ ପିଅନ୍ତି। ସେଇ ଯେଉଁ ଛୋଟ କୁଣ୍ଡଟି ବା ପୋଖରୀ, ସେଥିରୁ ଏଇ ବଡ଼ ପୋଖରୀକୁ ପାଣି ଆସୁଛି। ଦେଖନ୍ତୁ, ବଡ଼ ପୋଖରୀରେ ପାଣି ପୁରା ଭର୍ତ୍ତି, ସେଇ ପୋଖରୀରୁ ହିଁ ପାଣି ଆସୁଛି ଏଠାକୁ।
ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ପାହାଡ଼ ଚଢ଼ିବନି? ଯେତେ କଷ୍ଟ ହଉ ପାହାଡ଼ ତ ଚଢ଼ିବା ପାଇଁ ପଡ଼ିବ। ତ ଆମେ ଆସିଛୁ ପାହାଡ଼ ଚଢ଼ି ଚଢ଼ି ଉପରକୁ। ପୁରା ଦେଖଉଛି ଆପଣମାନଙ୍କୁ ଭିଉଟା କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼ ଉପରେ ଆମେ ଏବେ ଆପଣମାନଙ୍କୁ ପୁରା ତଳ ପୁରା ନଜାରାଟା ଦେଖଉଛି।
ଏବେ ଆମେ ପୁରା ପାହାଡ଼ ଉପରେ, ତଳେ ସବୁ ଛୋଟ ଛୋଟ ଦେଖାଯାଉଛି। ପାହାଡ଼କୁ ସିନା ଆମେ ସମସ୍ତେ ଆସିଛୁ, ଆଉ ମୋ ଭାଇମାନଙ୍କର ଟିକେ କଥା ଶୁଣନ୍ତୁ ସେମାନଙ୍କର।
କାହାକୁ ତାକୁ ନେଇଦେଲେ ତୁ ସବୁ ବେଉଁଚି ଉଠିକି ମରିଯିବୁ।
ଆମ ସେଇ ବଣ ଭିତରେ ଟିକେ ଆଇଲେ ମାଡ଼େ।
ଯେତେବେଳେ ସେ ସାଉଥି।
ଏଇଟାରେ ତ ବଢିଆ ହେଇଛି ରିଲ୍ସ କରତେ।
ଆଉ ଜଣେ ତ ଭାବୁଛି ପୁରା ପାହାଡ଼ ଉପରେ ଠିଆ ହେଇକି ସେ ତ ପୁରା ରାଜା ଭାବୁଛି ବଣର, କିନ୍ତୁ ବଣର ସିଏ ରାଜା ନୁହେଁ। ଯଦି ରାଜା ବାହାରିବ, ଆମେ ଏଠି ଆଉ କେହି ଯାଇ ବି ପାରିବୁନି ଘରକୁ। ତ ପାହାଡ଼ର ନଜାରଟା ବହୁତ ସୁନ୍ଦର ହେଇଥିଲା, ଭ୍ୟୁ ତ ପୁରା ୱାଓ ହେଇଥିଲା। ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁରା ଥାକ ଥାକ ହେଇକି ପାହାଡ଼ ପୁରା ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ୟୁଟ୍ୟୁବରେ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।